ସାଙ୍ଗମାନେ, ଷ୍ଟେସନ ପହଞ୍ଚି ଯାଇଛି, କାହିଁକି ନା ଘରକୁ ମୁଁ 15 ଦିନ ପରେ ଫେରୁଛି ବାଲେଶ୍ୱରକୁ। ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ତାପରେ ଏବେ ଆମେ ଟ୍ରେନ୍ ଆସିଯାଇଛି, ଆମେ ବସିଯାଇଛୁ। ଆମ ସାମ୍ନା ସିଟ୍ରେ ନା ପଞ୍ଜାବୀ ହଜବେଣ୍ଡ ୱାଇଫ୍ ଥିଲେ, ଚାରିଜଣ ଥିଲେ। ସେମାନେ ସମସ୍ତେ ପୁରୀ ଯାଉଛନ୍ତି। ଆଉ ଯେମିତି ହଜବେଣ୍ଡ ଶୁଣିନେଲେ ଯେ ସେମାନେ ପୁରୀ ଯାଉଛନ୍ତି, ତ ଆଉ ହଜବେଣ୍ଡକୁ କିଏ ସମ୍ଭାଳେ? ଆମ କାଳିଆର ଧାମକୁ ଯାଉଛନ୍ତି, ଆମ କାଳିଆ ଠାକୁର ପାଖକୁ ଯାଉଛନ୍ତି। ତ ହଜବେଣ୍ଡଙ୍କର ସେସବୁରେ ବହୁତ ଜ୍ଞାନ ଥାଏ। ଆଉ ସିଏ ଏତେ ତାଙ୍କୁ ସବୁ କାଳିଆ ବିଷୟରେ କହିଲେ, ମାନେ ସେମାନେ ତ ପୁରା ଆଶ୍ଚର୍ଯ୍ୟ। ସେମାନେ ଆଉ ବହୁତ ବି ମାନେ ସେମାନେ ଶୁଣୁଥିଲେ, ତାଙ୍କୁ ଏତେ ଖୁସି ଲାଗୁଥିଲା, ଶୁଣୁଥିଲେ ନା। ଆଉ ମୁଁ ବି ଶୁଣୁଛି ଆଉ ଧୀରିକି ବସିଛି। ମୋର କିଛି ଆଉ ଏଠି କାମ ନାହିଁ ବସିକି ଶୁଣିବା ଛଡ଼ା। ତ ସେମାନେ ହଜବେଣ୍ଡଙ୍କ ପାଖରୁ କାଳିଆ ବିଷୟରେ ଏତେ କଥା ଶୁଣିଲେ 2 ଦିନ ଧରିକିନା, ସେମାନେ ତ ପୁରା ମାନେ ହଜବେଣ୍ଡକୁ ଉପରେ ପୁରା ଖୁସି ହେଇଯାଇଥିଲେ।
ତ ସାଙ୍ଗମାନେ, ଯେମିତି ମୁଁ ସର୍ଟ ଭିଡ଼ିଓରେ କହିଥିଲି ନା, ଏମର୍ଜେନ୍ସିରେ ଯାଉଛି ଭୁବନେଶ୍ୱର। ତ ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ଆଉ ଏବେ ନା ବାଜିଲାଣି କେତେ, ଏବେ ପ୍ରାୟ 9ଟା 15-20 ହେବ ବୋଧେ ରାତି। ଆଉ ମାମା, ଟିକେ ନନା ପାଖରୁ ହେଲ୍ପ କର, ଚାଲ ଜିନିଷ ନେଇ ଆ ତଳୁ। ନନା ସାଙ୍ଗରେ ବେଗ୍ ଏକା ଧରିକି ଆଣ, ଏକା କେତେ ଆଣିବୁ? ତ ଝିଅର ମୋର ଆସିଛୁ। ଆଉ ହେଲା ପହଞ୍ଚିଗଲୁ ଆସିକି। ପୁଅ ପାଖରେ ମୁଁ ରହିଛି, ମାନେ ଆସିଛି ପୁଅ ପାଖକୁ। ଆଉ କାଲି ପ୍ରଥମାଷ୍ଟମୀ ନା, ଆଉ ମାନେ କବାଟଟା ବନ୍ଦ କରେ, ବହୁତ ଥଣ୍ଡା। ଆଉ ଏତେ ଥଣ୍ଡା ନା ବାବାରେ, ଆର ଏ ଝରକା ବି ମାରିନି ଏ ଛୁଆ। ତା ସିଏ ତା ସାଙ୍ଗ କେହି ଝରକା ଦେଇନାହାନ୍ତି, ସବୁ କାଚ ଗୁଡ଼ାକ ଖୋଲା ରହିଛି। ବାବାରେ ବାବା, ଥଣ୍ଡା। ଆଉ ପହଞ୍ଚିଗଲି। ତାପରେ ଅଟା ନା କେଇଠି କହୁଥିଲା, ଅଟା ଦଳିକି ରଖିଦେଇଯାଇଛି କହୁଥିଲା, ଦେଖେ। ତାର ଅଟା ଦଳିକି ରଖିଦେଇକି ଯାଇଥିଲା। ମାନେ ଆସିକି ହସ୍ପିଟାଲରୁ ସିଏ ଆମେ ମୋତେ ପଚାରିଲା ହସ୍ପିଟାଲରୁ ବାହାରିବା ବେଳକୁ, ମାମା, ତମେ ତରକାରୀ କାମ ତ ସବୁବେଳେ ରାନ୍ଧିକି ଆଣେ ନା ରୁଟି ତରକାରୀ, ଆଜି ଆଉ ସତ ରୁଟି କରିବା ପାଇଁ ଟାଇମ୍ ପାଇଲିନି। ମାନେ ଏତେ ବ୍ୟସ୍ତ, ମାନେ ଜଷ୍ଟ ଖାଇଲୁ ବାହାରିକି ଆସିଛୁ ଘରୁ। ଆଉ ମୋତେ ପଚାରିଲା, ତରକାରୀ କା କରିଛ କି? ମୁଁ ହଁ, ମୁଁ ତରକାରୀ ଫୁଲକୋବି ଆଳୁ ତରକାରୀ ବନେଇ ଦେଇକି ଆଣିଛି। କହିଲା, ହଉ ତାହେଲେ ରୁଟି କିଣି ନେବି? ମୁଁ କହିଲି, ହଁ, ରୁଟି ନେଇ ଆସିବୁ, ମୁଢ଼ି ଯଦି ଥିବ ତା ପାଖରେ ମୁଢ଼ି ଖାଇଦେବା। ତାପରେ ଏବେ ପଚାରିଲାକୁ, ରୁଟି କିଣିବୁନି କି, ଦୋକାନ ଗୁଡ଼ା ବାହାରି ଯାଉଛି। ମାନେ ରୁଟି କିଣିବୁନି କି, ରୁଟି କିଣିବୁ ନା? ତୁମେ ଚାଲ ଚାଲ କହିକି ତାପରେ କହିଲା, ତା ସାଙ୍ଗ ଯେ ଅଛି ଏଠି ଶୁଭମ ନା, କହିଲା ସିଏ ବାହାରକୁ ଯାଇଛି, ନେଇ ଆସିବ। ଏବେ ଦେଖିଲା ବେଳକୁ ମୋତେ କହୁଛି, ମୁଁ ଅଟା ଦଳିକି ରଖିଦେଇଛି, ମୁଁ ରୁଟି କରିଦେବି। ମାନେ ସିଏ ରୁଟି କରିବ। ଏସବୁ ଜିନିଷ ଗୁଡ଼ାକ ଧରିକି ଆସୁଛି। ଆଉ କ'ଣ କ'ଣ ମୁଁ ବାଲେଶ୍ୱରରୁ ଆଣିଛି ଦେଖିବେ। ସବୁ ଜିନିଷ ନେଇକି ଆସିଛି। ହଳଦୀ ପତ୍ର ପିଠା କରିବି ବୋଲି ନା, ତାକୁ ବି ନେଇକି ଆସିଛି। ନଡ଼ିଆ କୁରିକି ନେଇକି ଆସିଛି ସେଠୁ। ଏଠି ଆର ନଡ଼ିଆ କୁରୁଣି ନାହିଁ, ତ ସବୁ ନେଇକି ଆସିଛି ସଜ। କାଲି ସକାଳୁ ପିଠା କରିବି। ଆଉ ବିରି ଚାଉଳକୁ ଧୋଇକି ନେଇକି ଆସିଛି, ଏବେ ବାଟିବି। ମୁଁ ଆସିବି ବୋଲି କ'ଣ ରଖି ମୋ ପାଇଁ ହଳଦୀ ଆମଲା ସବୁ କିଣିକି ଆଣିକି ରଖିଛି। ସିଏ ବି ପିଏ ଜୁସ୍, ସବୁଦିନ ସକାଳେ ପିଏ ସିଏ। ଆଉ କହୁଥିଲା, କହିଲା, ମାମା, ମୁଁ କିଣିକି ନେଇକି ଆସିଛି। ହଉ ଚାଲନ୍ତୁ, ମୁଁ ରଖୁଛି ଏବେ। ଆଉ ଟିକେ ଫ୍ରେଶ୍ ହେଇଯାଏ, ଚେଞ୍ଜ କରିଦିଏ, ତାପରେ ବିରି ଚାଉଳଟା ବାଟିବି। ତ ତାପରେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଇଠି ନା ସାଙ୍ଗମାନେ, ପୁଅ ରୁଟି କଲାଣି, ନିଜେ ବେଲିକି ନିଜେ କରୁଛି। ମୋତେ କରିବାକୁ ଦେଲାନି, କାହିଁକି ନା କହିଲା, ତୁମେ ସବୁଦିନ କରୁଛ, ଆଜି ମୁଁ କରୁଛି। ସେ ତ ସବୁଦିନ ରାନ୍ଧିକି ଖାଏ ନା, ତ ସେ ରୁଟି କରିଦେଉଛି। ତାପରେ ତାକୁ ମୁଁ କହିଲି, ତୁ ବାହାରୁ ଆସିଛୁ, ଲୁଗାପଟା ଚେଞ୍ଜ କରିଦେ, ଫ୍ରେଶ୍ ହେଇଯା। କହିଲା, ମୁଁ ଫ୍ରେଶ୍ ହେଇକି ତୁମକୁ ଯାଇଥିଲି ଆଣିବା ପାଇଁ। ଆଉ ତ ବନେଇ ଦେଉଛି। ଆଉ ମୁଁ ନା ବିରି ଚାଉଳକୁ ଧୋଇକି ବତୁରିକି ବାଲେଶ୍ୱରରୁ ନେଇକି ଆସିଛି, ଯେ ଏଇଠି ରାତିରେ ବାଟିଲେ ସକାଳୁ ହଳଦୀ ପତ୍ର ପିଠା କରିବି। ତ ଏଇଠି ବାଟି ଦେଉଛି। ଆଉ ଏଇଠି ବଟା ସରିଗଲା। ତାପରେ ବାଲେଶ୍ୱରରୁ ନେଇକି ଆସିଥିଲି ଫୁଲକୋବି ଆଳୁ ତରକାରୀ ବନେଇକିନା ନେଇକି ଆସିଥିଲି ରାତିରେ ଖାଇବା। ପୁଅ ରୁଟି କରିସାରିଲାଣି, ତ ଏବେ ଡିନର୍ କରିଦେବା। କରିସାରିଲା ପରେ କାଲି ସକାଳୁ ମୁଁ ଯାହା କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଆଜି ପ୍ରଥମାଷ୍ଟମୀର ଦିନ। ତ ସକାଳୁ ସକାଳୁ ମୁଁ ଟିକେ ଗରମ ପାଣି ଲେମ୍ବୁ ପିଇଦେଲି, ତାପରେ କାଢ଼ା ବନେଇକି ପିଉଛି। ତାପରେ ଏଇଠି ପରିବା କାଟି ଦେଉଛି, ମଟର ତରକାରୀ ବନେଇବି। ଆଉ କାଢ଼ା ମାନେ କ'ଣ କହିଲେ, ହଳଦୀ, ଅଦା, ଭୁର୍ସୁଙ୍ଗା ପତ୍ର, ଗୋଲମରିଚ, ଏତିକିର କାଢ଼ା। ତାପରେ ଏଇଠି ଏଣ୍ଡୁରି ପିଠା ବନେଇ ଦେଇଛି। ପୁଅ ପାଖରେ ବେଶୀ ବାସନ ନାହିଁ, ବାହାରେ ରହିଛି ନା, ବାସନ ବେଶୀ ନାହିଁ। ତ ଯାହା ଅଛି ତା ଦେହରେ ଆଡ଼ଜଷ୍ଟ କରିକି ମାନେ 4-5 ଥରରେ ମାନେ 2ଟା 3ଟା ଏମିତି ପକେଇକି ପିଠା ବନେଇଲି, ହଳଦୀ ପତ୍ର ପିଠା। ତାପରେ ଏଇଠି ମଟର ତରକାରୀ, ଆଉ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ କସୁରୀ ମେଥି। ତ ପୁଅ ଆଗେ ଖାଇ ଦେଇକି ଯିବ, ତାର ଜବ୍କୁ ଯିବ, ଟାଇମ୍ ହେଇଗଲାଣି। ତ ଚକୁଳି ବନେଇ ଦେଇଛି ଆଉ ଏଣ୍ଡୁରି ପିଠା, ତା ସାଙ୍ଗରେ ଗରମ ଗରମ ମଟର ତରକାରୀ, ମାନେ ସବୁ ଜିନିଷ ଗରମ। ତ ପୁଅ ଖାଇଦେଲା। ଆଉ ସିଏ ତାର ଖେଚଡ଼ି ବନେଇ ଦେଇଛି, ଖେଚଡ଼ି ଆଉ ସାଲାଡ଼ ବନେଇ ସାରିଛି, ସିଏ ନିଜେ ବନାଏ, ସେଟା ବନେଇ ସାରିଛି। ତାପରେ ଏବେ ହିଁ ବାହାରି ଯାଉଛି ପୁଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଆଜି ମୁଁ ନା ପ୍ରଥମା, ମାନେ ମୁଁ ପ୍ରଥମାଷ୍ଟମୀରେ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ହେଲା ପୁଅ ବି ବାହାରି ଗଲାଣି ନୂଆ ପିନ୍ଧିକି। ତ ଆଜି ନା ଏବେ ରେଡ଼ି ହେଇଯାଇଛି। ଗୁନମା ମୋତେ ପଚାରିଲା ଯେ ଆଜି ବ୍ରେକଫାଷ୍ଟରେ ଭାଉଜ କ'ଣ ବନେଇଛ? ମୁଁ କହିଲି କି ଏଣ୍ଡୁରି ପିଠା ଆଉ ମଟର ତରକାରୀ। କହିଲା ମୋ ପାଇଁ ନେଇକି ଆସ। ତ ତା ପାଇଁ ଯାଉଛି, କାହିଁକି ନା ଝିଅର ଟିକେ ଆଖି ପ୍ରୋବ୍ଲେମ୍ ବାହାରିଛି। ତ ତାକୁ ନେଇକି ଗୁନମା, ମୁଁ ଆଉ ଯାଇପାରିବିନି, କାହିଁକିନା ମୁଁ ଗଲେ ସେଠି ରନ୍ଧାରନ୍ଧି କରିବି, ଆଉ ସେମାନେ ଦୁଇ ଜଣ ମାନେ ପିଇସି ଝିଆରୀ ଦୁଇ ଜଣ ଯିବେ ଦେଖାଇବା ପାଇଁ ଆଖି ଡକ୍ଟରଙ୍କୁ। ତ ସେଇଥିପାଇଁ ଏବେ ବାହାରିକି ଆମେ ଯାଉଛୁ। ଆଉ ଏଇଠି ନା ଅଛି ମୋ ବସ୍ ତ ଅଛି, ଆମେ ପଳେଇ ଯିବୁ। ଆଉ ଯାଉଛି, ଗଲେ ଗୁନମା ପାଖରେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ତ ଭିଡ଼ିଓଟି ଏମିତି ସବୁବେଳେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ ଝିଅର ଆଖି ଦେଖେଇବାଟା ବହୁତ ଜରୁରୀ ଥିଲା। ତାପରେ ମୋର ହାନିଆଟା ନା ବହୁତ ପେନ୍ ହେଉଛି, ଯେମିତିକା ଏତେ ପେନ୍, ମାନେ ପହରଦିନ ଆସିଲା ପରେ ମୁଁ ଆଉ ସମ୍ଭାଳି ପାରିଲିନି, ବାନ୍ତି ବହୁତ ହେଲା ବାନ୍ତି। ତ ସେଇଥିପାଇଁ ନା କାଲି ମାନେ ଏମର୍ଜେନ୍ସିରେ ମୁଁ ବସ୍ରେ ଆସିଲି। ଆଉ ଆସିଲା ପରେ ଜାଣିଛନ୍ତି କ'ଣ ଅବସ୍ଥା ହୁଏ, ତ ତା ଭିତରେ ବି ଚାଲିବାକୁ ପଡ଼ିବ। ଯଦି ମୁଁ ଥକିଯିବି ନା ସବୁ କାମ ରହିଯିବ, ତେଣୁ ମୁଁ ଥକିବାକୁ ଚାହୁଁନି। ଆଉ ତ ଚାଲନ୍ତୁ, ଡ୍ରେସ୍ଟି ନା ମୋତେ ଟିକେ ଢିଲା ଢିଲା ହେଉଛି, ତ ଚାଲନ୍ତୁ ରଖୁଛି, ପୁଣି ଗଲେ ଗୁନମା ଘରେ ଭିଡ଼ିଓ ବନେଇବି। ବହୁତ କଷ୍ଟ ହେଉଛି ଏବେ, ମନ ହେଉଛି ନା ଧୀରିକି ଶୋଇଯିବା ପାଇଁ। ଚାଲନ୍ତୁ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ହ୍ୟାପି ପ୍ରଥମାଷ୍ଟମୀ।
ହ୍ୟାପି ପ୍ରଥମାଷ୍ଟମୀ ଭାଉଜ, ତମେ ବି ତ ବାହାରି ପଡ଼ିବ।
ଆୟୁଷ୍ମାନ ଭବ।
ଆସ ଆସ।
ଖାଲି ବାନ୍ତି ଉଠଉଛୁ, ଏତେ ମୁଣ୍ଡ ଘୁରେଇ ଦଉଛୁ ନା।
ସେ ହଁ, ସେମାନେ ତ ମାନେ କହିଲେ ନା କି
ଏଇଟା ବାଡ଼ି କଦଳୀ ନେଇକି ଆସିଛି, ବାଡ଼ି କଦଳୀ ହେଲା।
ଆମର ଆପି କହିଲେ ହିଁ ବୁଝୁଛନ୍ତି ଆପି ତ।
ଫୋନ୍ ଅଛି କି? ଆଚ୍ଛା।
ହଁ ନା ଭଲ।
ଏଟା ମୋର ଜୁସ୍ ପିଇମି, ନେଇକି ଆସିଛି, ଆପଣ ଖାଇବ କି ନାହିଁ?
ଅନିମା, ଅନିମା।
ଗୋଟେ ପ୍ଲେଟ୍ ନେଇ ଆସ ଗୁନମା।
ଆଣୁଛି ଆଣୁଛି।
ମୁଁ ଆଣୁଛି ନା। ହେଲା, ଗୋଟେ ଖାଇସାର, ତାପରେ ଆଉ ଗୋଟେ ଖାଇବ। ହେଲା, ଖାଅ, ଭଲ ଲାଗିବ। ଆ ସାଙ୍ଗରେ ତରକାରୀଟା ଭଲ ଲାଗିବ।
ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ।
ଆଉ ସାନମାନଙ୍କୁ ଦୁଃଖ ଦର୍ଦ ପୀଡ଼ା।
ଇଏ ଅଛି ନା।
ଗଲା ଗଲା ଗଲା।
ଭାଙ୍ଗି ଯାଇଛି। ଚାନ୍ଦି କହୁଛି।
Expression queen.
ଚାନ୍ଦିକୁ ତ ସତରେ ଭଲ ଲାଗେ, ତୁ ଏତେ ଆଖି ଦେଖୁଛି, ଏତେ ବଢିଆ ଲାଗେ, ଦେଖି କହିବେ କି ପାଟିରୁ ଲାଳ ବୋହି ପଡ଼ିବ, ଏତେ କ'ଣ ଟେଷ୍ଟି ଖାଉଛି, ଏମିତି ଆଖିଟା କରିଦଉ। ମୁଁ କହିଲି ନା, ଆକ୍ଚୁଆଲି ଭଲ ଲାଗେ। ଆମ୍ବୁଲ ଫାମ୍ବୁଲ ଟକରା ମାରେ ଦେଖିପାରୁନି।
କୁନମାର ଏଇଟା ଦେଖ।
ମାମୁଁ ଘରୁ ଆସିଛି ଡ୍ରେସ୍।
ଏହା କଣ କାଶ୍ମୀରୀ କଣ କୁହାଯାଏ ଏଟାକୁ? କାଶ୍ମୀରୀ କଣ ଏଟା ଯୋଉ ଡ୍ରେସ୍ ପିନ୍ଧନ୍ତି ସେମାନେ, ସେଇଟା।
Thank you ଭାଉଜ।
ବଢିଆ ହେଇଛି।
ଏବେ ଏଇଟା ପିନ୍ଧି ପକେଇକି ଯିବ, ହେଲା।
ଏବେ ଯିବି।
ହେଇ ଗୋ।